ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି ଆମର ଏଇ ଗେଣ୍ଡୁ ଫୁଲର କିଆରିକୁ ନେଇ। ତ ସେଇ ଭିଡ଼ିଓକୁ ମୁଁ ଏବେ ରିକ୍ରିଏଟ୍ କରୁଛି। ଆକ୍ଚୁଆଲି ମୋର ସେ ଭିଡ଼ିଓଟା ଥିଲା ଆପଣମାନେ କେମିତି ଲୋ ବଜେଟ୍ରେ ଅତି ସହଜରେ ବର୍ଷ ସାରା ଗେଣ୍ଡୁ ଫୁଲ ପାଇପାରିବେ। ତ ଆମର ବି ବହୁତ ସାରା ଫୁଲ ଫୁଟିଛି ଆଉ ବର୍ଷ ସାରା ବି ଏମିତି ଫୁଲ ହିଁ ରହେ, ଗେଣ୍ଡୁ ଫୁଲ ଫୁଟେ। ଆଉ ମୁଁ ଯେବେ ଏ ଭିଡ଼ିଓ ବନେଇଥିଲି ସେତେବେଳେ ଗଛକୁ ମାତ୍ର 3-4 ମାସ ହେଇଥିବ। 2-3 ମାସର ଫୁଲ ଭରପୁର ମାତ୍ରାରେ ଫୁଟୁଥିଲା, ତ ସଫିସିଏଣ୍ଟ ଫୁଲ ଆସୁଥିଲା। ବହୁତ ୟଙ୍ଗ ଥିଲା ଗଛ, ତ ଫୁଲ ବହୁତ ସାରା ଆସୁଥିଲା। ଆଉ ବହୁତ ସାରା ଏ ଗଛ ତ ଆପଣଙ୍କୁ ଦେଖାଉଥିଲି ବର୍ଷକର ଗଛ ବୋଲି, ତ ସେତେବେଳେ ବି ଫୁଲ ଭର୍ତ୍ତି ହେଉଥିଲା। ପ୍ରଜାପତି ବି ଗଛରେ ଏମିତି ହିଁ ଉଡ଼ୁଥିଲେ। ତ ଏବେ ବି ସେ ଫୁଲ ଅଛି, ଏବେ ବି ପ୍ରଜାପତି ଉଡ଼ୁଛନ୍ତି, କିନ୍ତୁ ଫୁଲର କଣ୍ଡିସନ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏ ଫୁଲର କଣ୍ଡିସନ୍ କ'ଣ ହେଇଛି। ଏବେ ବି ଫୁଲ ଫୁଟୁଛି, କିନ୍ତୁ ଗଛ ଟିକେ ୟଙ୍ଗ ବୁଢ଼ା ହେଇ ଆସିଲାଣି। ପ୍ରାୟ 5-6 ମାସର ଗଛ ହେଇ ହେଲାଣି, 4-5 ମାସ ହେଲା ଫୁଲ ବି ଫୁଟୁଛି। ତେଣୁ ଗଛର ମ୍ୟାଚୁରିଟି ଷ୍ଟେଜ୍ ଆସିଗଲାଣି, ଗଛ ବୁଢ଼ା ଅବସ୍ଥାକୁ ଆସିଲାଣି। ତ ଗେଣ୍ଡୁର ସିଜିନ୍ ବି ଥାଏ ଏବେ, ତେଣୁ ଫୁଲ ଟିକେ ମରି ଆସିଲାଣି। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି, କିପରି ଆପଣ ଏଇ ଗଛର ଯତ୍ନ ନେବେ, ଏଇ ବୁଢ଼ା ଗଛ ବା ପୁରୁଣା ଗଛର ଯତ୍ନ ନେବେ, ପୁଣି ପୁରୁଣା ଭଳି ୟଙ୍ଗ ରହିବ ଗଛ, ଆଉ କିଛି ଦିନ ମଧ୍ୟ ଫୁଟିବ, ଭରପୁର ମାତ୍ରାରେ ଫୁଟିବ, ଆଉ ଗଛ ଫ୍ରେଶ୍ ରହିବ, ଫୁଲ ବି ଫ୍ରେଶ୍ ଆସିବ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବନେଇଛି। ସାଧାରଣତଃ ଆମେ ଫୁଲ ଛିଣ୍ଡିବାକୁ ଭଲ ପାଉନା, ଗଛରେ ଫୁଲ ଫୁଟିଥିଲେ ବହୁତ ସୁନ୍ଦର ଲାଗେ। ତ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ରେଗୁଲାର ଛିଣ୍ଡଉଥିବେ, କିନ୍ତୁ ଆମେ ତ ଏମିତି ଛିଣ୍ଡଉନା, ଯେତିକି ଆବଶ୍ୟକ ପୂଜା ପାଇଁ ସେତିକି ଛିଣ୍ଡଉ। ତ ସେଥିପାଇଁ ବହୁତ ସାରା ମଲା ଫୁଲ ଭର୍ତ୍ତି ହେଇଯାଏ ଗଛରେ। ତ ପ୍ରଥମେ ଆପଣ କ'ଣ କରିବେ ନା, ଯେତେ ସବୁ ମଲା ଫୁଲ ଗଛରେ ଅଛି ତ ସେସବୁ ଗୁଡ଼ାକୁ ପ୍ରଥମେ ଛିଣ୍ଡେଇ ନେବେ, କାରଣ ଫୁଲ ଗୁଡ଼ା ମଲା ରହିଲେ ନା ଗଛ ଆପେ ଆପେ ମଲା ପରି ଦେଖାଯିବ, ଗଛର ମାନେ ଷ୍ଟ୍ରେନ୍ଥ ବି ମରିଯିବ ଆସିବ। ତ ସେଥିପାଇଁ ପ୍ରଥମେ ଯେତେ ମଲା ଫୁଲ ଅଛି ଆପଣ ଏମିତି ଗୋଟେ ଗୋଟେ କରି ସବୁ ଗୁଡ଼ାକ ଛିଣ୍ଡେଇ ନେବେ। ଆମର ତ ପ୍ରାୟ ଫୁଲ ଛିଣ୍ଡା ଯାଏନି, ତେଣୁ ଗଛରେ ବହୁତ ସାରା ମଲା ଫୁଲ ରହିଯାଇଛି। ଆଉ ଏ ଫୁଲ ଗୁଡ଼ିକର ଏଜ୍ ପ୍ରାୟତଃ ମାସେ ପ୍ଲସ୍ ହେବ, କାରଣ ଗେଣ୍ଡୁ ଫୁଲ ବହୁତ ଦିନ ରହେ। ଆଉ ଆମର ଏ ଗଛରେ ତ ଫୁଲ ଗୁଡ଼ାକ ବହୁତ ବହୁତ ଦିନ ରହୁଥିଲା, କାରଣ ଆମେ ଅର୍ଗାନିକ୍ ୱେରେ ହିଁ ଚାଷ କରୁ। ଦେଖନ୍ତୁ କଢ଼ ବି ଆସିଯାଇଛି, ବହୁତ ସାରା କଢ଼ ଅଛି। ତ ଯେତେ କଢ଼ ଅଛି ସେ ପୁଣି ସବୁ ଫୁଟିବ। ଏମିତିରେ ତ ଗେଣ୍ଡୁ ଫୁଲ ସିଜନାଲ୍ ଫ୍ଲାୱାର, ତ ଏବେ ସିଜିନ୍ ଗଲାଣି ପାଖାପାଖି, କିନ୍ତୁ ଆମର ନା ସବୁବେଳେ ଫୁଟେ, କାରଣ ଆମେ ଏମିତି ହିଁ ଯତ୍ନ ନେଉ। ଆଉ ଯେତେ ମଲା ଫୁଲ ଅଛି ସବୁ ଛିଣ୍ଡେଇ ଦେବାକୁ ପଡ଼ିବ। ମୋତେ ତ ବହୁତ ଟାଇମ୍ ଲାଗିବ, କାରଣ ବହୁତ ସାରା ଫୁଲ ମରିଯାଇଛି, ବହୁତ ଦିନ ହେଲା ଛିଣ୍ଡା ହେଇନଥିଲା। ତ ମୁଁ ଗୋଟେ ଗୋଟେ ସବୁ ଛିଣ୍ଡେଇ ନେଉଛି ପ୍ରଥମେ। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି ନା, ଏଇଟା ପୁରା ବୁଢ଼ା ହେଇଗଲାଣି ଗଛ। ଦେଖନ୍ତୁ କେତେ କେତେ ୱିକ୍ ଲାଗୁଛି, ପୁରା ମଲା ମଲା ଲାଗୁଛି। ତ ଏଇଟା ନା ପୁରା ବର୍ଷ ପ୍ଲସ୍ ଗଛ, ଆର ଏଜ୍ 1 ଇୟର୍ ପ୍ଲସ୍ ହେବ, ପୁରା ବର୍ଷେ ଫୁଲ ଫୁଟି ସାରିଛି, ତେଣୁ ପୁରା ମରିବା ଷ୍ଟେଜ୍ରେ। ତ ଆଉ ମାତ୍ର 15 ଦିନ ମାସେ ଏଇଟା ଫୁଟିବ। ତ ସେଥିପାଇଁ ଆର ସବୁ ଫୁଲ ଆମର ଯେତିକି ମଲା ମଲା ଫୁଲ ଅଛି, ମଲା ଡାଳ ମଧ୍ୟ ତାକୁ ଆମେ ସବୁ ଛିଣ୍ଡେଇ ନେବୁ। ତ କିଛି ଦିନ ଆଉ ଫୁଟିବ। ଆଉ ଏ ଗଛ ପୁରା ମଲା ଭଳିଆ ହେଇସାରିଲାଣି, ଅଳ୍ପ ଅଳ୍ପ ଆଉ ବଞ୍ଚିକି ଅଛି ଯେମିତି କହିଲା ଭଳିଆ। ତ ଅଳ୍ପ ମାତ୍ର 15 ଦିନ ମ୍ୟାକ୍ସିମମ୍ ମାସେ ଯିବ ଏ ଗଛ, ଟିକେ କେୟାର ନେଲେ। ତ ସେଥିପାଇଁକି ଆମେ ସେତିକି ଦିନ ପାଇଁ ବି ରଖିଦେଉଛୁ, କଢ଼ ଯେହେତୁ ଅଛି ଫୁଲ ଗୁଡ଼ା ପୁଣି ଫୁଟିବ। ତ ଆ ପାଇଁ ଟିକେ ଅଧିକା ସମୟ ଲାଗିବ ସବୁଗୁଡ଼ା ଡେମ୍ଫ ଆଉ ଡାଳ ଗୁଡ଼ା ଛିଣ୍ଡିଲା ବେଳକୁ। ଆଉ ଏଗୁଡ଼ା ଏବେକାର ଗଛ ମାତ୍ର 4-5 ମାସ ଫୁଟିଛି। ଆଉ ଯଦି ହାତରେ ଆପଣ ନ ଛିଣ୍ଡେଇ ପାରନ୍ତି, କଇଁଚିର ବ୍ୟବହାର ମଧ୍ୟ କରିପାରିବେ। ଯେତିକି ମଲା ଡେମ୍ଫ ବି ଅଛି ଫୁଲ ଛିଣ୍ଡିଲା ପରେ ସେଗୁଡ଼ା ବି କାଟି ନେବେ, ଆଉ ଯେଉଁଠି ଡାଳ ମରେ ସେଟା ବି କାଟି ନେବେ। ବାକି ଫୁଲ ଗୁଡ଼ିକ ସବୁ ଆପଣ ଏମିତି କଇଁଚିରେ ବି କାଟିପାରିବେ। ଆଉ ଏ ଗଛଟି ବହୁତ ୟଙ୍ଗ, ମାତ୍ର 2-3 ମାସର ଗଛ, ତେଣୁ ବହୁତ ଦିନ ବି ଫୁଟିବ। ଛୋଟ ଅଛି ଗଛ। ତ ଆ ବି ମଲା ଫୁଲ ମୁଁ ଛିଣ୍ଡେଇ ନେଉଛି, କାରଣ ଆମେ ଫୁଲ ପ୍ରାୟ ଛିଣ୍ଡଉନା, ସେଥିପାଇଁକା ଫୁଲ ଗୁଡ଼ା ମରିଯାଏ ପାକଡ଼ିଲା ପରେ। ମିନିମମ୍ 15 ଦିନ ମାସେ ପର୍ଯ୍ୟନ୍ତ ପ୍ରାୟ ଫୁଲ ରହେ ଗଛରେ, ତାପରେ ମରିଯାଏ। ଆଉ ଏଇ ଯେଉଁ ଗଛଟା ପୁରା ମରିଯାଇଛି, କାରଣ ପୁରା ବର୍ଷେ ପ୍ଲସ୍ ଗଛ ଫୁଟିଛି ଫୁଲ, ବହୁତ ପୁରୁଣା ଗଛ। ତ ସେଥିପାଇଁ ୟାକୁ ଆମେ ପୁରା ଉପାଡ଼ି ଦେବୁ, କାରଣ ଏ ପୁରା ମରିଯାଇଛି ଗଛଟା। ସବୁ ମଲା ଫୁଲ ମଲା ଡାଳ ଛିଣ୍ଡେଇ ସାରିଲା ପରେ ଆପଣ ୟାକୁ ପାଣି ଦେବେ, ସଫିସିଏଣ୍ଟ ପାଣି ଦେବେ, ଆଉ ରେଗୁଲାର ମଧ୍ୟ ପାଣି ଦେବେ, କାରଣ ଏବେ ଯେଉଁ ସିଜିନ୍ ଚାଲିଛି ଡ୍ରାଏ ସିଜିନ୍, ଏମିତିରେ ଶୀତ ଦିନେ ତ ମାଟି ବହୁତ ଡ୍ରାଏ ହେଇଯାଏ। ତ ସଫିସିଏଣ୍ଟ ପାଣି ଦେଲେ କ'ଣ ହେବ ନା ମାଟି ଫାଟିବନି ଆଉ ପାଣି ଗୁଡ଼ାକ ତଳକୁ ପଳେଇ ଯିବନି, ଗଛରେ ହିଁ ରହିବ।
ଦେଖନ୍ତୁ, ଆମେ କେତେ ପାଣି ଦେଉଛୁ, ମାଟିରେ କେତେ ପାଣି ରହିଛି। ତ ଆମେ ତ ଏମିତିରେ କୌଣସି କେମିକାଲ୍ସ, କୌଣସି ସାର କିଛି ବି ୟୁଜ୍ କରୁନା। ଆଉ ଗଛ ଲଗେଇଲା ବେଳେ ହିଁ ମାଟିରେ ଅର୍ଗାନିକ୍ ଖତ ମିଶାଇଥାଉ। ସେଥିପାଇଁ ଆମକୁ ଆଉ ବିଲକୁଲ ଲାଇଫ୍ ସାରା, ଗଛର ଲାଇଫ୍ ସାରା ହିଁ ଖତ ଦେବାକୁ କି ସାର ଦେବାକୁ ପଡ଼େନା। ଯଦି ଗଛରେ କିଛି ପୋକ ଫୋକ ଲାଗିଲା ବା କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ସାର, ମେଡ଼ିସିନ୍ସ ୟୁଜ୍ କରିପାରିବେ, ନହେଲେ ଏମିତି ହିଁ ଫୁଲ ଫୁଟିବ। ଆଉ ଗଛ ମରିବା ପୂର୍ବରୁ ଆପଣ ତା'ର ଡାଳ କାଟିକି ମାଟିକି ଏମିତି ପ୍ରିପେୟାର କରି ଖୋଳି ତା ଦେହରେ ଖତ ମିଶାଇ ଗଛ କିଛି ଲଗେଇ ଦିଅନ୍ତୁ, ଯାହାଫଳରେ ଗଛ ପୁରୁଣା ଗଛ ମଲା ବେଳକୁ ନୂଆ ଗଛ ପୁଣି ଭରପୁର ହେଇଯାଇଥିବ। ଆମେ ଯେମିତି ଗଛଟାକୁ ଲଗେଇଥିଲୁ, ଆଉ ଏବେ ସେ ଗଛଟା ପୁରା ୟଙ୍ଗ ହେଇ ଫୁଲ ଫୁଟିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ୟଙ୍ଗ ଅବସ୍ଥାରେ ଅଛି। ଏବେ ବହୁତ ଦିନ ଧରି ଫୁଲ ଫୁଟିବ। ଆଉ କିଛି ଚାରା ଆମେ ଡାଇରେକ୍ଟ ନ ଲଗାଇ ତାକୁ ରଖିଛୁ, ଚାରା ବନେଇଛୁ ଏମିତି ପ୍ଲାଷ୍ଟିକ୍ କୁଣ୍ଡରେ ରଖିକିନା। ଦେଖନ୍ତୁ, ଚାରା ଗୁଡ଼ାକ ବି ବଞ୍ଚିଗଲାଣି। ତ ଏଗୁଡ଼ାକ ବି ଆମେ ମାଟି ପ୍ରିପେୟାର କରି ଲଗେଇବୁ, ତଳେ ଲଗେଇବୁ, ଆଉ କିଛି ଡାଲାରେ ମଧ୍ୟ ଲଗେଇବୁ। ଆଉ ଦେଖନ୍ତୁ, ଏ ଚାରାରେ ସବୁ କଢ଼ ମଧ୍ୟ ଅଛି। ଏଗୁଡ଼ା ସବୁ ଡାଳ କଟା ହେଇ ପ୍ରିପେୟାର କରାହେଇଛି। ତ ବହୁତ ଶୀଘ୍ର ମଧ୍ୟ ଏ ଫୁଲ ଫୁଟିବ। ଆଉ କିଛି ଅଲରେଡ଼ି ଆମେ ଚାରା କରିଥିଲୁ, ଡାଲାରେ ଲଗେଇଥିଲୁ, ସେଇଟା ସବୁ ଫୁଲ ବି ଫୁଟିଗଲାଣି। ତ ଦେଖନ୍ତୁ, ଏଗୁଡ଼ା ବି ସବୁ ଭରପୁର ଫୁଲ ଆସିଗଲାଣି। ଏମିତି କଲେ କ'ଣ ହେବ ନା, ସେ ଗଛ ମଲା ବେଳକୁ ଏଗୁଡ଼ା ସବୁ ପ୍ରିପେୟାର ହେଇଯାଇଥିବ, ରେଡ଼ି ହେଇଯାଇଥିବ, ଭରପୁର ଫୁଲ ଫୁଟୁଥିବ। ତ କେବେ ଗେଣ୍ଡୁ ଫୁଲର କମି ରହିବନି, ରେଗୁଲାରଲି ହିଁ ଫୁଟି ଚାଲିଥିବ। ତ ଆପଣ ବି ଏମିତି କେୟାର ନିଅନ୍ତୁ, ଏମିତି ହିଁ ଗେଣ୍ଡୁ ଫୁଲର ଚାଷ କରନ୍ତୁ। ଆପଣଙ୍କ ବାଡ଼ିରେ ବି ଗେଣ୍ଡୁ ଫୁଲ ଭରପୁର ରହିବ, ଆପଣଙ୍କ ବାଡ଼ି ବି ଗେଣ୍ଡୁ ଫୁଲରେ ଭରିଯିବ, ଆଉ ଆପଣଙ୍କୁ ବି ବହୁତ ଖୁସି, ବହୁତ ଆନନ୍ଦ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ କାମରେ ଲାଗିବ। ରହୁଛି, ଧନ୍ୟବାଦ।